କେରମେଳି ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ। 4 ଦିନ ପରେ ମଧ୍ୟ ଶିକ୍ଷା ବିଭାଗ ଚୁପ୍। ଯାହାଫଳରେ ଅଭିଭାବକ ତଥା ଶିକ୍ଷାପ୍ରେମୀ ଶିକ୍ଷା ବିଭାଗର ପାତର ଅନ୍ତର ନୀତିକୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ, ଡ୍ରେସ୍, ସାଇକେଲ ଓ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଥିବା ବେଳେ କେରମେଳି ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 81 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ରହିଛି। କିନ୍ତୁ ଗତ 2 ତାରିଖ ଦିନ ପ୍ରଧାନ ଶିକ୍ଷୟିତ୍ରୀ ସବିତାଞ୍ଜଳି ଉଦ୍ଗାତା ଅନୁପସ୍ଥିତି ଥିଲେ, ଯାହାଫଳରେ ଅନ୍ୟ କୌଣସି ଶିକ୍ଷୟିତ୍ରୀଙ୍କୁ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ଦେବା ପାଇଁ ନାରାଜ। ଖବର ପାଇଁ କେରମେଳି ସରପଞ୍ଚଙ୍କ ପ୍ରତିନିଧି ନକୁଳ ସୁନା ଓ କିଛି ଅଭିଭାବକମାନଙ୍କ ଆଗରେ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷୟିତ୍ରୀ ନ ଆସିବାରୁ ବନ୍ଦ ହେଲା ପ୍ରକାଶ କରିଥିଲେ।
କେତେ ପଢୁଛ?
ଷଷ୍ଠ କ୍ଲାସ୍।
ହଁ, ଆଜି MDM ରନ୍ଧା ହେଇଥିଲା ତମ ସ୍କୁଲରେ?
ନାଇଁ।
କେତେ ଦିନ ହେଲାନ ଏଟା?
ଆଜି ଦିନେ।
ହଁ, ଆଗରୁ ଏନ୍ତା ହେସି କି ଆଗରୁ ବି?
ଦିନେ ହେଇଥିଲା।
ହଁ, କାଁ ହେଲା ଯେ ଆଜି ନେଇ, କାଁ ହେଲା ଯେ ନେଇ ବୋଲୁଛ?
ଫେର୍ 2 ଦିନ ନି ଆସେ ଦିଦି।
ଯେ ବନ୍ଦ ହେଇଥିଲା?
ଘଟଣାର 4 ଦିନ ପରେ ମଧ୍ୟ ଶିକ୍ଷା ବିଭାଗ ଅପାରଗତା ଯୋଗୁଁ କୌଣସି ତଦନ୍ତ ନାହିଁ କି କାର୍ଯ୍ୟାନୁଷ୍ଠାନ ନାହିଁ।
MDM ବନ୍ଦ ହେବାଟା ତ ନିଶ୍ଚିତ ରୂପେ ଦୁର୍ଭାଗ୍ୟପୂର୍ଣ୍ଣ କଥା, କିନ୍ତୁ ଏଥିର ଉପରେ ଯଦି ପ୍ରଶାସନ ପଦକ୍ଷେପ ନେଇକରି ତତ୍ପରତା ପ୍ରକାଶ କଲେ ଏ ଘଟଣା ପୁନରାବୃତ୍ତି ନି ହୁଏ। ସେଥିର ଉପରେ ପ୍ରଶାସନ ଜାଣିଶୁଣି ଯଦି ଇଏ କରୁଛେ, ସେଟା ନିଶ୍ଚିତ ରୂପେ ଦୁର୍ଭାଗ୍ୟପୂର୍ଣ୍ଣ।
ଏହି ଘଟଣାରେ ଶିକ୍ଷା ବିଭାଗ ଜଣେ ବରିଷ୍ଠ କର୍ମଚାରୀଙ୍କ ସମ୍ପୃକ୍ତ ଥିବା ସାଧାରଣରେ ସନ୍ଦେହ ପ୍ରକାଶ ପାଉଛି। ବଲାଙ୍ଗୀର ଜିଲ୍ଲା କେରମେଳିରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।